ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏବଂ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ପକ୍ଷରୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ଆସନ୍ତା 22 ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ଓଡ଼ିଶାରେ ଆଜି ପଞ୍ଚାୟତ ଅଛି, କିନ୍ତୁ ପଞ୍ଚାୟତ ରାଜ ନାହିଁ। ପଞ୍ଚାୟତ ହେଉଛି ଆମ ବିକାଶ ପ୍ରକ୍ରିୟାର ଗୋଟେ ମୌଳିକ ଉପାଦାନ, ମୌଳିକ ଅନୁଷ୍ଠାନ। କିନ୍ତୁ ଗତ 22 ବର୍ଷ ଧରି ଯେଉଁ ଦଳ କ୍ଷମତାରେ ଅଛି, ସେ ଦଳ ପଞ୍ଚାୟତ ରାଜ ବ୍ୟବସ୍ଥାକୁ କେବଳ ପଙ୍ଗୁ କରିଦେଇ ନାହିଁ, ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଅବମାନନା କରିକି ସାମ୍ବିଧାନିକ ଯେଉଁ ବିଧିବିଧାନ ଅଛି ତାକୁ ମଧ୍ୟ ପଦାଘାତ କରିଛି। ଭାରତବର୍ଷରେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ 1992 ମସିହାରେ ତତ୍କାଳୀନ କଂଗ୍ରେସ ସରକାର ସମ୍ବିଧାନର ଯେଉଁ 73 ଏବଂ 74ତମ ସଂଶୋଧନ ଆଇନ ଆଣିଥିଲା, ଯାହା ମାଧ୍ୟମରେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ସୁଦୃଢ଼ୀକରଣ କରିବା ସହିତ, ସଶକ୍ତିକରଣ କରିବା ସହିତ ତଳ ସ୍ତରରେ ବିକାଶକୁ ଏବଂ ତଳ ସ୍ତରରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପ୍ରାବଧାନ କରାଯାଇଥିଲା। କିନ୍ତୁ ଏଇ ସରକାର, ବିଜେଡି ସରକାର, ତାଙ୍କ ଶାସନ କାଳ ଭିତରେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଏବଂ ସମ୍ବିଧାନର ସେଇ ଧାରାକୁ, ବିଧିବିଧାନକୁ ପଦଦଳିତ କରିଛନ୍ତି ଏବଂ ଏହି ପଞ୍ଚାୟତ ରାଜ ବ୍ୟବସ୍ଥାକୁ ପୁରାପୁରି ସରକାରୀ ବାବୁ ମାନଙ୍କର ବ୍ୟବସ୍ଥାରେ ପରିଣତ କରିଛନ୍ତି। ପଞ୍ଚାୟତ ରାଜ ବ୍ୟବସ୍ଥା ତାର ସ୍ୱାୟତ୍ତ ଶାସନର ଯୋଉ ଅଧିକାର ତାକୁ ହରେଇଛି ଏବଂ ତା ପ୍ରତିବଦଳରେ ବାବୁ ରାଜ ଚାଲିଛି ଆମ ରାଜ୍ୟରେ। ମୁଖ୍ୟମନ୍ତ୍ରୀ କହିଲେ ସରପଞ୍ଚ ମାନଙ୍କୁ ଜିଲ୍ଲାପାଳର ଅଧିକାର ଦେବେ ବୋଲି, ରାତାରାତି ତାଙ୍କୁ ଜିଲ୍ଲାପାଳ କରିଦେଲେ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ସରପଞ୍ଚ ମାନଙ୍କୁ ଜିଲ୍ଲାପାଳର ଦାୟିତ୍ୱ ଦେଲେ, ଠିକ ତାର ମାସେ ଆଗରୁ ସେଇ ସରକାରଙ୍କର ପଞ୍ଚାୟତ ରାଜ ସଚିବ ଗୋଟେ ଚିଠି ଲେଖିଲେ ସବୁ ବିଡିଓ ମାନଙ୍କୁ ଏବଂ କହିଲେ ଯେ ବିଡିଓଙ୍କର ବିନା କାଉଣ୍ଟର ସିଗ୍ନେଚରରେ କୌଣସି ସରପଞ୍ଚ ଟଙ୍କା ଉଠେଇ ପାରିବ ନାହିଁ। ଏହା କେବଳ ସରପଞ୍ଚ ମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେବା କଥା କହିକି ଲଲିପପ୍ ଦେଖେଇବା କଥା ନୁହଁ, ତା ଭିତରେ ଅନ୍ତର୍ନିହିତ କଥା ହଉଛି ଯେ ପଞ୍ଚାୟତର ପ୍ରତିନିଧି, ଯେମିତି ଦେଶରେ ପ୍ରଧାନମନ୍ତ୍ରୀ, ରାଜ୍ୟରେ ମୁଖ୍ୟମନ୍ତ୍ରୀ, ସେମିତି ପଞ୍ଚାୟତର ଗୋଟେ ସରପଞ୍ଚ ହଉଛି ମୁଖ୍ୟ ନିର୍ବାଚିତ ପ୍ରତିନିଧି। ତାକୁ ବିଡିଓର ଅଧସ୍ତନ କରିଦେଲେ। ଏବଂ ଖାଲି ବିଡିଓ ନୁହଁ, ଆପଣ ଯଦି ଦେଖିବେ ତେବେ ଏପରିକି ଜେଇ ଯିଏ ଅଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଯିଏ ଅଛି ପଞ୍ଚାୟତରେ, ଗୋଟେ ସରପଞ୍ଚ ତାର ଅଧୀନସ୍ଥ ହେଇଯାଇଛି। ତେଣୁ କଂଗ୍ରେସ ଦଳ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଏଇ ସରକାର, ନବୀନ ବାବୁଙ୍କ ସରକାର ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଖତମ କରିଛି ଏବଂ ଖାଲି ଖତମ କରିନି, ବିକାଶ ପ୍ରକ୍ରିୟାକୁ ମଧ୍ୟ ଏଇ ସରକାର ମନ୍ଥର ଏବଂ ଦିଗହୀନ କରିଦେଇଛି। ପଞ୍ଚାୟତ ରାଜ ବ୍ୟବସ୍ଥାର ଗୋଟେ ବଡ଼ ମୌଳିକ କଥା ହେଉଛି ଗ୍ରାମ ସଭା। ସାମ୍ବାଦିକ ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି, ବିଗତ 10 ବର୍ଷ ହେଲାଣି ଗ୍ରାମ ସଭା ବସୁନାହିଁ। ବିନା ଗ୍ରାମ ସଭାର ଆପ୍ରୁଭାଲରେ ପ୍ରୋଜେକ୍ଟ ସବୁ ଇମ୍ପ୍ଲିମେଣ୍ଟ ହଉଛି ଏବଂ 73rd amendment କହୁଛି ଯେ ଗ୍ରାମ ସଭାର ବିନା ଅନୁମତିରେ କୌଣସି ପ୍ରକଳ୍ପ ହବ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ତୃତୀୟ ମହଲାରୁ ଆମ ଗାଁ ଆମ ବିକାଶ ଯୋଜନା ମନେ ଥିବ ଆପଣମାନଙ୍କର, ଚାଲିଲା ସିରିଜ ଅଫ ଆମ ଗାଁ ଆମ ବିକାଶର ଯୋଉ ପ୍ରକଳ୍ପ ଗୁଡ଼ିକୁ ଯୋଉ ସ୍ୟାଙ୍କସନ କରିକି ପଠେଇଲେ, ସେଥିରେ ଗ୍ରାମ ସଭାର କୌଣସି ରୋଲ ରହିଲା ନାହିଁ ବା ଗ୍ରାମ ସଭାର ବିନା ଅନୁମୋଦନରେ, ବିନା ଅନୁମତିରେ ଏ ପ୍ରକଳ୍ପ ସବୁ କରାଗଲା। ଏବଂ ସେଇଠି ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ଏଇ ଯୋଉ ପ୍ରକଳ୍ପ ଗୁଡ଼ିକ ଆମ ଗାଁ ଆମ ବିକାଶ ନାଁରେ କରାଗଲା, ତାହା କେବଳ ବିଜେଡିର ନେତା ଏବଂ କର୍ମୀମାନଙ୍କୁ ତାଙ୍କ ପକେଟ ଗରମ କରିବା ପାଇଁ କରାଗଲା। କୌଣସି ଆକାଉଣ୍ଟେବିଲିଟି ରହିଲା ନାହିଁ ଏବଂ ସେହି ପ୍ରକଳ୍ପ ଗୁଡ଼ିକୁ ଦଳୀୟ ନେତା ଏବଂ କର୍ମୀମାନଙ୍କୁ ଦିଆଗଲା କାମ ଏକ୍ଜିକ୍ୟୁଟ କରିବା ପାଇଁ ଏବଂ ସେଥିରୁ ପଇସା ନେଇକି ତାଙ୍କ ନେତାମାନେ ପକେଟ ଗରମ କଲେ। ଏବଂ ଏହି ସମୟ ଭିତରେ ଦେଖିବେ ଯଦି ଆପଣ, ପଞ୍ଚାୟତ ବ୍ୟବସ୍ଥା ସରକାରୀ ଶାସକ ଦଳର ନେତା ଏବଂ କର୍ମୀମାନଙ୍କର ଦୁର୍ନୀତିର ଗୋଟେ ଗନ୍ତାଘର ପାଲଟିଛି। ଆମେ ଅନେକ ପଞ୍ଚାୟତରେ ଏଇ ଘଟଣା ଗୁଡ଼ିକୁ ଦେଖିଛୁ, ଧରିଛୁ, ଆରଟିଆଇ ମାଧ୍ୟମରେ ଅନେକ ତଥ୍ୟ ପାଇଛୁ ଏବଂ ଏ ତଥ୍ୟ ଗୁଡ଼ିକୁ ଆପଣ ଚିନ୍ତା ପ୍ରକଟ କରିବେ। ଆପଣମାନେ ଏ ତଥ୍ୟ ଗୁଡ଼ିକୁ ଦେଖିଲେ, ଗୋଟେ ନିର୍ଦ୍ଦିଷ୍ଟ ପଞ୍ଚାୟତର ମୁଁ ଦେବି ଆପଣଙ୍କୁ ତଥ୍ୟ, ଯୋଉଠି 35 ଲକ୍ଷ ଟଙ୍କା ସରପଞ୍ଚଙ୍କର ସ୍ୱାମୀ, ବିଚରା ସରପଞ୍ଚ ହଉଛି ଗୋଟେ ନିହାତି ନିରୀହ ମହିଳାଟେ, ତା ସ୍ୱାମୀ ମଧ୍ୟ ନିରୀହ ଏବଂ ପାଖ ପଞ୍ଚାୟତର ଜଣେ ପିଅନ, ପାଖ ପଞ୍ଚାୟତର ପିଅନ ଏବଂ ମହିଳା ସରପଞ୍ଚଙ୍କ ସ୍ୱାମୀ ମିଶିକି ଗୋଟେ ପଞ୍ଚାୟତ, ତାର ନାଁ ହଉଛି କଳମା ପଞ୍ଚାୟତ, ଜଳେଶ୍ୱର ବ୍ଲକର। ସେ କଳମା ପଞ୍ଚାୟତରେ 35 ଲକ୍ଷ ଟଙ୍କା ହରଲୁଟ କରିଛନ୍ତି। ତାର ସବିଶେଷ ବିବରଣୀ ଆମ ପାଖରେ ଅଛି। ଆମେ ଭିଜିଲାନ୍ସକୁ ଯାଇଛୁ, କଲେକ୍ଟରଙ୍କ ପାଖକୁ ଯାଇଛୁ, ବର୍ତ୍ତମାନ ଭିଜିଲାନ୍ସ ଏନକ୍ୱାରି ଚାଲିଛି। ଠିକ ଅନୁରୂପ ଭାବରେ ସେଇ ପଞ୍ଚାୟତ ସମିତି ଅଣ୍ଡରରେ ଆଉ ଜଣେ ସରପଞ୍ଚ 38 ଲକ୍ଷ ଟଙ୍କା ହରଲୁଟ କରିନେଲେ ଏବଂ ତାକୁ ସସ୍ପେଣ୍ଡ କରାଯାଇଛି। କିଛି ଦିନ ତଳେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। କେବଳ ସେଇଠି ନୁହଁ, ମୁଁ ଯାଇଥିଲି କନ୍ଧମାଳ, କନ୍ଧମାଳ ଦେଖିଲି ସେଇ ଅବସ୍ଥା। ଅନେକ ପଞ୍ଚାୟତରେ ସରକାରୀ ଦଳର କର୍ମୀ ଏବଂ ନେତାମାନେ ବାବୁମାନଙ୍କୁ ହାତ ବାରିସି କରିକି ପଞ୍ଚାୟତକୁ ଦୁର୍ନୀତି କରିବାର ଗୋଟେ ମାଧ୍ୟମ ସେମାନେ କରିନେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ, ମନେ ଥିବ ଆପଣମାନଙ୍କର, ମୁଖ୍ୟମନ୍ତ୍ରୀ ନିଜେ ବାରମ୍ବାର କହିଥିଲେ ଯେ ପିସି କାରବାର ବନ୍ଦ ହବ, ପିସି କାରବାର ହବ ନାହିଁ। ଆଜି ଆପଣ ଆଖି ବୁଜିକି ଯେକୌଣସି ପଞ୍ଚାୟତକୁ ଯାଆନ୍ତୁ, ପଞ୍ଚାୟତ ସମିତିକୁ ଯାଆନ୍ତୁ, ଆପଣ ଦେଖିବେ ପିସି ଖୁଲମ ଖୋଲା ଭାବରେ ନିଆଯାଉଛି। ପିସି ଗୋଟେ ଆଇନରେ ପରିଣତ ହେଇଛି, ନିୟମରେ ପରିଣତ ହେଇଛି ଏବଂ ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ, ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଯୋଉ ଆହ୍ୱାନ ଦେଇଥିଲେ, ଆପଣ ଯୋଉ ଓଡ଼ିଶାବାସୀକୁ କମିଟମେଣ୍ଟ ଦେଇଥିଲେ ଯେ ଆପଣଙ୍କ ସରକାରରେ ପିସି କାରବାର ହବନି, ଆଜି ପଞ୍ଚାୟତ ଗୁଡ଼ିକ, ପଞ୍ଚାୟତ ସମିତି ଗୁଡ଼ିକ ପିସି କାରବାରର ଗୋଟେ ପେଣ୍ଠ ପାଲଟିଛି। ତାହା ଆପଣ ଜାଣିଛନ୍ତି କି ନାହିଁ ଆମେ ଜାଣିବାକୁ ଚାହୁଁଛୁ। ଆମର ବିଶ୍ୱାସ ଆପଣ ଜାଣିଛନ୍ତି, ଜାଣି ଆପଣ ଏଇଟାକୁ ଏଲାଉ କରୁଛନ୍ତି ଆପଣଙ୍କର କର୍ମୀ ଆଉ ନେତାମାନଙ୍କୁ ସେଇଠୁ ପଇସା ବାହାର କରିକି ଆସନ୍ତା ନିର୍ବାଚନ ଲଢ଼ିବା ପାଇଁ। ଏଇ ନିର୍ବାଚନ ସମୟରେ ଆଉ ଗୋଟେ ଅସଙ୍ଗତି ଆମ ଦୃଷ୍ଟିକୁ ଆସିଛି। ସେ ଅସଙ୍ଗତି ହଉଛି, ପଞ୍ଚାୟତର ଯୋଉ ରିଜର୍ଭେସନ ସବୁ କରାଯାଇଛି, କୋଉଠି ମହିଳା, କୋଉଠି ତଫସିଲଭୁକ୍ତ ଜାତି, ଉପଜାତି ବା ଓବିସି, ଏସବୁ ଅନେକ ଜାଗାରେ ସେଥିରେ ଅସଙ୍ଗତି ଅଛି ଏବଂ ଏଇ ଅସଙ୍ଗତି ପଛରେ ହାତ ଅଛି ସରକାରୀ ଦଳର, ବିଜେଡି ଦଳର ନେତା ଏବଂ କର୍ମୀମାନଙ୍କର। ଜିଲ୍ଲାପାଳଙ୍କୁ ସେମାନେ ହାତ ବାରିସି କରିକି ପଞ୍ଚାୟତ ଗୁଡ଼ିକର ରିଜର୍ଭେସନକୁ ସେମାନେ ଏଭଳି ଭାବରେ କରିଛନ୍ତି ଯାହା ତାଙ୍କୁ ସହିବ। କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ବ୍ଲକ ଅଛି, ଯୋଉ ବ୍ଲକରେ କି କୌଣସି ଓବିସିର କୌଣସି ପଞ୍ଚାୟତ ପିଏସ୍ ମେମ୍ବର ନାହାନ୍ତି, ଓବିସି କ୍ୟାଟାଗୋରୀର ନାହିଁ, କିନ୍ତୁ ସେଠି ସେ ବ୍ଲକରେ ଚେୟାରମ୍ୟାନ ହେଉଛନ୍ତି ଓବିସି। ଅନେକ ପଞ୍ଚାୟତ ଅଛି ଯୋଉଠି କି ଏସସି କ୍ୟାଟାଗୋରୀର ଲୋକ ନାହାନ୍ତି, ଗୋଟେ ଗୋଟେ ୱାର୍ଡରେ ଆଦୌ ଲୋକ ନାହାନ୍ତି, କିନ୍ତୁ ସେଠି ସରପଞ୍ଚକୁ ଓବିସି ବା ଏସସି ତାଲିକାଭୁକ୍ତ କରାଯାଇଛି। ଆମର କହିବା କଥା ହଉଛି ଯେ ପ୍ରତ୍ୟେକଟି ଜିଲ୍ଲାରେ ଯୋଉ ରିଜର୍ଭେସନ ହେଇଛି ପଞ୍ଚାୟତରେ, ସେ ରିଜର୍ଭେସନ ଦଳୀୟ ନେତାମାନଙ୍କର ପ୍ରରୋଚନା ଏବଂ ସରକାରୀ ବାବୁ ମାନଙ୍କର ସହଯୋଗିତାରେ ଏସବୁ କରାଯାଇଛି, ଶାସକ ଦଳକୁ ସହାୟତା ଭଳିଆ। ଆମେ ଏ ବିଷୟରେ ନିଶ୍ଚିତ ଭାବରେ ଆଗରୁ ପ୍ରତିବାଦ କରିଛୁ, ଆଗରୁ ୟା ଉପରେ ମଧ୍ୟ ଆମର ଷ୍ଟେଟମେଣ୍ଟ ଯାଇଛି ଏବଂ ଏବେ ମଧ୍ୟ ଆମେ କହିବାକୁ ଚାହୁଁ ଯେ ସରକାରୀ ଦଳ ପଞ୍ଚାୟତ ବ୍ୟବସ୍ଥାକୁ ତାର ଯୋଉ ସାଇଣ୍ଟିଟି ଅଛି ତାକୁ ସେମାନେ ନଷ୍ଟ ଭ୍ରଷ୍ଟ କରୁଛନ୍ତି। ଆମେ ଓଡ଼ିଶା ଆଗାମୀ ପଞ୍ଚାୟତ ନିର୍ବାଚନକୁ ଗଲାବେଳେ ଗୋଟିଏ ଜିନିଷ ପ୍ରଥମେ ଆମେ ଆଣୁଛୁ, ତାହା ହେଉଛି ଏ ଯୋଉ ପଞ୍ଚାୟତ ମାନଙ୍କରେ ସରକାରୀ ଯୋଉ ନେତା କର୍ମୀ ମାନଙ୍କର ଯୋଉ ଦୁର୍ନୀତି, ୟାର ପର୍ଦ୍ଦାଫାଶ କରିବୁ ପ୍ରତ୍ୟେକଟି ପଞ୍ଚାୟତରେ। ଆମ ପଞ୍ଚାୟତ ରାଜ ସଂଗଠନ ମାଧ୍ୟମରେ ପ୍ରତ୍ୟେକଟି ପଞ୍ଚାୟତରେ ଜନଶୁଣାଣି କରିବୁ ଏବଂ ଯୋଉ ଯୋଉ ପ୍ରକଳ୍ପରେ ହରଲୁଟ ହେଇଛି ପଇସା, ତାକୁ ଆମେ ଲୋକଲୋଚନକୁ ଆଣିବୁ। ଏହି ନିର୍ବାଚନ ସମୟରେ ପ୍ରତ୍ୟେକଟି ପଞ୍ଚାୟତରେ ଆମେ ଆହ୍ୱାନ ଦଉଛୁ, ପ୍ରତ୍ୟେକଟି ପଞ୍ଚାୟତରେ ଯେଉଁମାନେ ସାମାଜିକ କର୍ମୀ ଅଛନ୍ତି, ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର ଯେଉଁମାନେ ସାଥୀ ଅଛନ୍ତି ଏବଂ କଂଗ୍ରେସ ଦଳର ଯେଉଁ ନେତୃତ୍ୱ ଅଛନ୍ତି, ପ୍ରତ୍ୟେକଟି ପଞ୍ଚାୟତରେ ଆମେ ମୁଖା ଖୋଲିବୁ ସରକାରୀ ଦଳର ନେତା କର୍ମୀମାନେ କିଭଳି ଭାବରେ ପଞ୍ଚାୟତ ବ୍ୟବସ୍ଥାକୁ ହାତବାରିସି କରିଛନ୍ତି ଏବଂ ଦୁର୍ନୀତି କରିବାର ଗୋଟେ ପେଣ୍ଠ କରିଛନ୍ତି, ତାର ପର୍ଦ୍ଦାଫାଶ ଆମେ କରିବୁ ପ୍ରତ୍ୟେକଟି ପଞ୍ଚାୟତ। ଦ୍ୱିତୀୟ କଥା ହଉଛି, ଆମେ ଆଗାମୀ ଦିନରେ ପ୍ରତ୍ୟେକଟି ଜିଲ୍ଲା ପାଇଁ ପଞ୍ଚାୟତ ନିର୍ବାଚନ ପାଇଁ ଗୋଟେ ଗୋଟେ ଇସ୍ତାହାର ବାହାର କରିବାକୁ ଯାଉଛୁ। ଇସ୍ତାହାର ରାଜ୍ୟ ସ୍ତରରେ ହବନି, ଇସ୍ତାହାର ହବ ଜିଲ୍ଲା ସ୍ତରରେ। ପ୍ରତ୍ୟେକଟି ଜିଲ୍ଲା ତାର ଜିଲ୍ଲାର ପଞ୍ଚାୟତ ବ୍ୟବସ୍ଥାକୁ ନେଇକି ଗୋଟେ ଗୋଟେ ଇସ୍ତାହାର ବାହାର କରିବ ଏବଂ ଆମେ ମଧ୍ୟ ଯୋଜନା ରଖିଛୁ ଯେ ପ୍ରତି ପଞ୍ଚାୟତରେ ମଧ୍ୟ ଗୋଟେ ଗୋଟେ ଇସ୍ତାହାର ବାହାର କରିବାର ମଧ୍ୟ ଆମେ ପ୍ରୟାସ କରିବାକୁ ଯାଉଛୁ, ଯୋଉଠି ଲୋକମାନଙ୍କର ଯୋଉ ଅସୁବିଧା ଅଛି, ଯୋଉ ଦୁର୍ନୀତି ଅଛି, ଯୋଉ ସାମାଜିକ ଯୋଉ ନିରାପତ୍ତାର ଯୋଉ ଯୋଜନା ଗୁଡ଼ିକ ଅଛି, ତାହା କିଭଳି ଭାବରେ ବାଟ ମାରଣା ହେଇଛି, ତାକୁ ମଧ୍ୟ ଆମେ ଖୁଲାସା କରିବୁ। ଏହି ସମୟ ଭିତରେ ସରକାରୀ ଦଳ ଇନ୍ଦିରା ଆବାସ ଯାହା ଥିଲା ଆଗରୁ, ବର୍ତ୍ତମାନ ଯାହା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଧରିକି ସେମାନେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ସେମାନେ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ପ୍ଲସ ଯୋଜନାରେ ତାଙ୍କର ଘର ସବୁ ହେଇଛି, ଯାହା ମିଥ୍ୟା ଏବଂ ସେମାନେ ଭୋଟର ମାନଙ୍କୁ ଭୁଆଁ ବୁଲେଇବା ପାଇଁ ଏ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି। ତାର ମଧ୍ୟ ଆମେ ପର୍ଦ୍ଦାଫାଶ କରିବୁ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ। ଏବଂ ଶେଷ କଥା ମୁଁ କହିବାକୁ ଚାହେଁ, ଓଡ଼ିଶା ସରକାର ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଦଳୀୟ ବ୍ୟବସ୍ଥା, ବାବୁମାନଙ୍କର ବ୍ୟବସ୍ଥାରେ ପରିଣତ କରିବାକୁ ଗଲାବେଳେ ଆଜି ସମଗ୍ର ରାଜ୍ୟରେ ବିକାଶକୁ ନେଇକି ଯୋଉ କଥା ଗୁଡ଼ିକ ସ୍ପଷ୍ଟ ଚିତ୍ର ଆସୁଛି, ତାହା ପ୍ରମାଣିତ କରୁଛି ଯେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ପଙ୍ଗୁ କରିବା ଦ୍ୱାରା ଓଡ଼ିଶାରେ ବିକାଶ ସମ୍ଭବପର ହେଇନାହିଁ, ହଉନାହିଁ। ଆଗାମୀ ଦିନରେ କଂଗ୍ରେସ ଏ କଥା କହିବାକୁ ଚାହେଁ, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଯାହା 73rd ଏବଂ 74th ଆମେଣ୍ଡମେଣ୍ଟରେ ଆମେ ଆଣିଥିଲୁ ସଂଶୋଧନ ମାଧ୍ୟମରେ, ସମ୍ବିଧାନ ସଂଶୋଧନ ମାଧ୍ୟମରେ, ସେଇ ବ୍ୟବସ୍ଥାକୁ କଂଗ୍ରେସ ଦଳ ଅକ୍ଷରେ ଅକ୍ଷରେ ପାଳନ କରିବ। ଯଦି ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମ ଦଳ କ୍ଷମତାକୁ ଆସେ ବା ବିଭିନ୍ନ ପଞ୍ଚାୟତରେ ବା ବିଭିନ୍ନ ଜିଲ୍ଲା ପରିଷଦରେ ଆମେ ଯଦି ନିର୍ବାଚିତ ହଉ, ତେବେ ଯୋଉ 73rd, 74th ଆମେଣ୍ଡମେଣ୍ଟର ଯୋଉ କଥା ଗୁଡ଼ିକ ଅଛି, ତାକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ କଂଗ୍ରେସ ତାର ପ୍ରୟାସ ନେବ। ଧନ୍ୟବାଦ, ନମସ୍କାର।
ଆସନ୍ତାକାଲି ଜାଣିଥିବେ ଯେ ରାଜ୍ୟ ନିର୍ବାଚନ କମିଶନ ଅଲ୍ ପାର୍ଟି ମିଟିଂ ଡାକୁଛନ୍ତି ସମସ୍ତ ରାଜନୈତିକ ଦଳଗୁଡ଼ିକୁ ନେଇକି, ତ ସେଇଥିରେ କଂଗ୍ରେସର କଣ ସବୁ ଡିମାଣ୍ଡ ଅଛି?
ଆସନ୍ତାକାଲି କଂଗ୍ରେସ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ଯେଉଁ ଡାକିଛନ୍ତି ମିଟିଂ, ସେ ମିଟିଂରେ ଆମ ପ୍ରତିନିଧିମାନେ ଯୋଗ ଦେବେ ଏବଂ ଯୋଉ ଯୋଉ ପ୍ରସଙ୍ଗ ଗୁଡ଼ିକ ଆଜି ଆମେ ଉଠେଇଲୁ, ସେଇ ପ୍ରସଙ୍ଗ ଗୁଡ଼ିକୁ ମଧ୍ୟ ଆମେ ଉଠେଇବୁ। ଡିଲିମିଟେସନ କଥା ଉଠେଇବୁ। ଆଗରୁ ଡିଲିମିଟେସନ ପାଇଁ ସରକାର କହୁଥିଲେ 10,000ରୁ ଅଧିକ ପପୁଲେସନ ହେଲେ ସେ ପଞ୍ଚାୟତକୁ ବିଭାଜନ କରିବେ ବୋଲି। ଏପରି କହିଥିଲେ ମଧ୍ୟ ଯେ ପ୍ରତି ଗାଁରେ ଗୋଟେ ପଞ୍ଚାୟତ ହବା ଆବଶ୍ୟକ ଅଛି, କାରଣ ହେଲେ କଣ ହବ ନା ବିକାଶ ପ୍ରକ୍ରିୟା ପର୍କୁଲେଟ କରିବ ବୋଲି। ଆମେ କହିନଥିଲୁ, ସରକାର କହିଥିଲେ। କିନ୍ତୁ ଆପଣ ଦେଖିବେ ଯଦି ଏଇ ପଞ୍ଚାୟତ ଯୋଉ ନିର୍ବାଚନକୁ ଆମେ ଯାଉଛୁ, ତା ପୂର୍ବରୁ କୌଣସି ଡିଲିମିଟେସନ ଉପରେ କୌଣସି ପଦକ୍ଷେପ ସରକାର ନେଲେ ନାହିଁ। ଆଜି ମଧ୍ୟ 10,000 ଉପରକୁ ଅନେକ ପଞ୍ଚାୟତ ଅଛି, ଯୋଉ ପଞ୍ଚାୟତକୁ ବିଭାଜନ ହେଇପାରିଲା ନାହିଁ। ହାଇକୋର୍ଟରେ ମଧ୍ୟ ଅନେକ କେସ୍ ଚାଲିଛି ତା ଉପରେ। ନମ୍ବର 1। ନମ୍ବର 2, ଆମେ ଉଠେଇବାକୁ ଯାଉଛୁ ଯେ ରିଜର୍ଭେସନ, ଯାହା ମୁଁ କହୁଥିଲି ଆପଣମାନଙ୍କୁ, ରିଜର୍ଭେସନରେ ପୁରାପୁରି ପକ୍ଷପାତିତା କରାହେଇଛି। ସ୍ପଷ୍ଟ ଭାବରେ ଦେଖିବେ ଆପଣ, ଅନେକ ପଞ୍ଚାୟତରେ ଓବିସି କ୍ୟାଟାଗୋରୀ ନାହିଁ, କିନ୍ତୁ ଓବିସି କ୍ୟାଟାଗୋରୀର ସେଠି ଆପଣ ଦେଖିବେ ପଞ୍ଚାୟତ ସମିତିର ଅଧ୍ୟକ୍ଷା ତାକୁ କରାହେଇଛି ଓବିସି ମହିଳା, ଯାହା ପଟ୍ଟାମୁଣ୍ଡେଇ ବ୍ଲକରେ, ଗୋଟେ ବ୍ଲକରେ ଏଇଟା ଆମ ନଜରକୁ ଆସିଛି। ଅନେକ ପଞ୍ଚାୟତରେ ଏସସି କ୍ୟାଟାଗୋରୀ ଲୋକ ନାହାନ୍ତି, ସେଠି ଏସସି ହେଇଯାଇଛି, ତାଙ୍କର ସରପଞ୍ଚ କରାହେଇଛି ଏସସି। କାହିଁକି ସେ ଦେଖୁଛନ୍ତି ଜେନେରାଲ କ୍ୟାଟାଗୋରୀର ଲୋକ ଯଦି କିଏ ଆସିବ, ତେବେ ସେଠି ମାନେ ଲଢ଼େଇ କରି ଜିତି ପାରିବେ ନାହିଁ, ସେଇଥିପାଇଁ ସେମାନେ ପେଞ୍ଚ କରିକି ଏମିତି କରିଛନ୍ତି, ସେଠି ଏସସି କରିଦେଇଛନ୍ତି। ଏଇଭଳି ଅନେକ ଅସଙ୍ଗତି ସବୁ ପଞ୍ଚାୟତ ଯୋଉ ରିଜର୍ଭେସନରେ ଆମେ ଦେଖିବାକୁ ପାଉଛୁ। ୟେସ୍।
ଆପଣ ଯୋଉ କଥା କହିଲେ କି ଏଭଳି କରିକିରି ଆପଣ ମାନେ ଯୋଉ ମାନେ ଗାଁକୁ ଯିବେ, ଆଉ ଏ କଥା ମଧ୍ୟ ପଞ୍ଚାୟତରେ ଯୋଉ ସବୁ ହେଇଛି, ମାନେ ବିଶେଷ କରି ସେମାନେ ତାଙ୍କର ଯୋଉ ସଂଘୀୟ ବ୍ୟବସ୍ଥାକୁ ନେଇକି ସେ ପଞ୍ଚାୟତ ନିର୍ବାଚନ କରିବାକୁ ଯାଉଛନ୍ତି, ସେ କ୍ଷେତ୍ରରେ ବର୍ତ୍ତମାନ ପ୍ରଶ୍ନ ଉଠେଇବେ ବୋଲି କହୁଛନ୍ତି। କିନ୍ତୁ ଗୋଟେ କଥା, ଏଇଟା ଆଗରୁ ତ କରିବାର ଥିଲା, କିନ୍ତୁ କେବଳ ନିର୍ବାଚନକୁ ଆଖି ଆଗରେ ରଖି ଏଇଟା କରିବା ପାଇଁ ଯାଉଛନ୍ତି ନା କିଛି?
ଦେଖନ୍ତୁ, ନିର୍ବାଚନ ସମୟରେ ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଆସିବ, କିନ୍ତୁ ତା ମାନେ ନୁହଁ ଆଗରୁ ଆମେ ଏଇଟାକୁ ଉଠେଇ ନାହୁଁ ବା ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରତି ଆମର ଯେଉଁ ଅଙ୍ଗୀକାରବଦ୍ଧତା ବା କମିଟମେଣ୍ଟ ଆମେ ଦେଖେଇ ନାହୁଁ। ଅନେକ ସମୟରେ ମଧ୍ୟ ଆମେ ପଞ୍ଚାୟତ ରାଜ ବ୍ୟବସ୍ଥା ଉପରେ ଆମେ ଆମର ବକ୍ତବ୍ୟ ରଖିଛୁ, ଆମ କଥା ରଖିଛୁ ଏବଂ ମନେ ଥିବ ଆପଣମାନଙ୍କର, ଆମେ ରାଜ୍ୟସ୍ତରୀୟ ଅନେକ ଥର ସମ୍ମିଳନୀ ମଧ୍ୟ କରୁଛୁ ପଞ୍ଚାୟତ ରାଜ ବ୍ୟବସ୍ଥାରେ। ବିଶେଷ କରିକି ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ମାଧ୍ୟମରେ ଆମେ ଅନେକ କାର୍ଯ୍ୟକ୍ରମ କରୁଛୁ, ଜିଲ୍ଲା ସ୍ତରରେ କରୁଛୁ, ରାଜ୍ୟ ସ୍ତରରେ ମଧ୍ୟ କରୁଛୁ। ଏ ପ୍ରସଙ୍ଗ।